ଇରାନ ଯୁଦ୍ଧ ମଝିରେ ଆମେରିକାକୁ ବଡ଼ ଝଟକା। ଇସ୍ତଫା ଦେଲେ ଆମେରିକା ରାଷ୍ଟ୍ରୀୟ ଗୋଇନ୍ଦା ନିର୍ଦ୍ଦେଶକ ତୁଳସୀ ଗାବାର୍ଡ। ଏନେଇ ଫକ୍ସ ନ୍ୟୁଜ୍ ଡିଜିଟାଲର ଏକ ରିପୋର୍ଟରେ ସୂଚନା ଦିଆଯାଇଛି ଯେ ସେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ରିପୋର୍ଟ ଅନୁସାରେ ଗାବାର୍ଡ ଶୁକ୍ରବାର ଓଭାଲ ଅଫିସରେ ହୋଇଥିବା ବୈଠକ ବେଳେ ଟ୍ରମ୍ପଙ୍କୁ ନିଜ ପଦ ଛାଡ଼ିବା ନେଇ ନିଷ୍ପତ୍ତି ବିଷୟରେ ଅବଗତ କରାଇଥିଲେ। ତାଙ୍କର ଇସ୍ତଫା 30 ଜୁନରୁ ପ୍ରଭାବୀ ହେବ। ତେବେ ତୁଳସୀ ଗାବାର୍ଡ ନିଜର ଇସ୍ତଫା ପତ୍ରରେ ଡୋନାଲ୍ଡ ଟ୍ରମ୍ପଙ୍କୁ ସମ୍ବୋଧିତ କରି କହିଛନ୍ତି, ସେ ତାଙ୍କ ଦ୍ୱାରା କରାଯାଇଥିବା ଭରସା ଏବଂ ଗତ ଦେଢ଼ ବର୍ଷ ଯାଏ ରାଷ୍ଟ୍ରୀୟ ଗୋଇନ୍ଦା କାର୍ଯ୍ୟାଳୟ ନେତୃତ୍ୱ ନେବାର ଅବସର ପାଇଁ କୃତଜ୍ଞ। ଫକ୍ସ ନ୍ୟୁଜ୍ ଡିଜିଟାଲର ରିପୋର୍ଟ ମୁତାବକ ଗାବାର୍ଡ ତାଙ୍କ ଇସ୍ତଫା କାରଣ ତାଙ୍କ ସ୍ୱାମୀଙ୍କ ନିକଟରେ ହୋଇଥିବା ବୋନ୍ କ୍ୟାନ୍ସରକୁ ଦର୍ଶାଇଛନ୍ତି। ତେବେ ଏହା ସତ କି ଏହା ପଛରେ ଅନ୍ୟ କିଛି କାରଣ ମଧ୍ୟ ରହିଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କାରଣ କିଛି ଦିନ ହେବ ଯେବେଠାରୁ ଇରାନ ଯୁଦ୍ଧ ଆରମ୍ଭ ହୋଇଛି, ଏହା ଲଗାତାର ଦେଖିବାକୁ ମିଳୁଛି ଯେ ଟ୍ରମ୍ପ ପ୍ରଶାସନର ବଡ଼ ବଡ଼ ଅଧିକାରୀମାନେ ନିଜ ପଦ ଛାଡୁଛନ୍ତି। ଏହା ପୂର୍ବରୁ ଜନ୍ ଫେଲିନ୍, ଆମେରିକା ନେଭାଲ ସେକ୍ରେଟାରୀ ମଧ୍ୟ ଇସ୍ତଫା ଦେଇସାରିଛନ୍ତି। ତ ଏଭଳି ସ୍ଥିତିରେ ତୁଳସୀଙ୍କ ଇସ୍ତଫା ଯେ କେବଳ ତାଙ୍କ ସ୍ୱାମୀଙ୍କ କ୍ୟାନ୍ସର ଯୋଗୁଁ ହୋଇଥିବ, ଇରାନ ଯୁଦ୍ଧର ଏହା ପଛରେ କୌଣସି କାରଣ ନାହିଁ, ଏହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଗାବାର୍ଡଙ୍କ ଜନ୍ମ 12 ଏପ୍ରିଲ 1981ରେ ଆମେରିକାର ସମୋଆରେ ହୋଇଥିଲା। ସେ ନିଜ ରାଜନୈତିକ ଯାତ୍ରା ଡେମୋକ୍ରାଟ ପାର୍ଟି ସହ କରିଥିଲେ। ହାୱାଇରୁ ଚାରିଥର ସେ ସାଂସଦ ଭାବେ କାମ କରିଛନ୍ତି। ପରେ ସେ ଡେମୋକ୍ରାଟ ପାର୍ଟି ଛାଡ଼ି ଦେଇଥିଲେ ଏବଂ 2024ରେ ଆମେରିକୀୟ ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପଙ୍କ ସମର୍ଥନ କରିଥିଲେ। ଏହାପରେ ତାଙ୍କୁ 2025ରେ ଆମେରିକାର ରାଷ୍ଟ୍ରୀୟ ଗୋଇନ୍ଦା ନିର୍ଦ୍ଦେଶକ କରାଯାଇଥିଲା। ତେବେ ତୁଳସୀ ଗାବାର୍ଡଙ୍କୁ ନେଇ ଏକ ଭୁଲ ଧାରଣା ରହିଛି ଯେ ସେ ଭାରତୀୟ ବଂଶୋଦ୍ଭବ ବା ତାଙ୍କ ଭାରତ ସହ କିଛି ଲିଙ୍କ ରହିଛି। ତେବେ ଏଠି ଜାଣି ରଖିବା ଜରୁରୀ ଯେ ତୁଳସୀଙ୍କ ଭାରତ ସହ ସିଧାସଳଖ କୌଣସି ପାରିବାରିକ ସମ୍ପର୍କ ନାହିଁ, କାରଣ ସେ ଭାରତୀୟ ବଂଶୋଦ୍ଭବ ନୁହନ୍ତି। ହେଲେ ତାଙ୍କର ହିନ୍ଦୁ ଧର୍ମ ଓ ଭାରତୀୟ ସଂସ୍କୃତି ପ୍ରତି ଗଭୀର ଭଲ ପାଇବା ରହିଛି। ତାଙ୍କ ମା ହିନ୍ଦୁ ଧର୍ମରେ ପ୍ରଭାବିତ ଥିଲେ ଏବଂ ସେ ନିଜର ସବୁ ପିଲାଙ୍କ ସଂସ୍କୃତ ନାଁ ଦେଇଥିଲେ। ତେବେ ତୁଳସୀଙ୍କ ଇସ୍ତଫା ଟ୍ରମ୍ପ ପ୍ରଶାସନ ପ୍ରତି ଏକ ବଡ଼ ଝଟକା, ଆଉ ଏହା ଦର୍ଶାଉଛି ଯେ ଇରାନ ଯୁଦ୍ଧକୁ ନେଇ ଟ୍ରମ୍ପ ପ୍ରଶାସନରେ ଅଭ୍ୟନ୍ତରୀଣ କଳହ ଉଭା ହୋଇଛି। ତେବେ ତୁଳସୀଙ୍କ ପରେ ଆଉ କିଏ ଟ୍ରମ୍ପ ପ୍ରଶାସନରୁ ଇସ୍ତଫା ଦେବେ, ଏହା ଦେଖିବାକୁ ବାକି ରହିଲା। ଏ ନେଇ ଯଦି କିଛି ଅଧିକ ଅପଡେଟ୍ ଆସେ, ଆମେ ଆପଣଙ୍କୁ ନିଶ୍ଚିତ ଜଣାଇବୁ। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଓ ଏଇଭଳି ଅନ୍ୟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।